ହ୍ୟାଲୋ ଫ୍ରେଣ୍ଡସ୍, ତ welcome to my channel Shiva Vlog 94। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣ ବି ଭଲରେ ଥିବେ। ତ ଗାଇସ୍, ତ ମୁଁ ତ ଏବେ ଗାଁରେ ଅଛି, ଆପଣ ଜାଣିଥିବେ। ନାଇଁ, ଆପଣ ଜାଣିନାହାନ୍ତି ବା, ମୁଁ ଭ୍ଲଗ୍ ବନେଇନି ଆଉ ଆଜି ବନଉଛି। ତ ମୁଁ ଏବେ ଗାଁରେ ଅଛି। ତ ଗାଁର ହାଲଚାଲ, ଏବେ ମୁଁ କେଉଁଠି ଅଛି ଆପଣମାନେ ଗେସ୍ କରନ୍ତୁ। ମାନେ ମୁଁ ଆମ ଛାତ ଉପରେ ଅଛି। ସିଡ଼ିଟା ମାନେ ଏଇଟା ହେଉଛି ଘର, ମାନେ ହେଇନି ପୁରା, ସେଇଟା ହେଇଯାଇଛି। ମାନେ ଏଇଟା ପାଲ, ମାନେ ଚାଳ ପଡ଼ିକି ଅଛି। ତ ଠିକ୍ ଅଛି, ତ ଚାଲନ୍ତୁ। ଆଜି ମାନେ ମୁଁ ଏତେ ମାନେ ପ୍ରିପେୟାର ହେଇଛି, ମାନେ କୁଆଡ଼େ ଗୋଟେ ଯିବା ପାଇଁ ବାହାରିଛି। ତ ଆପଣ କମେଣ୍ଟ କରନ୍ତୁ କୁଆଡ଼େ ଯିବା ପାଇଁ, ଗେସ୍ କରିନିଅନ୍ତୁ ଥମ୍ବନେଲ୍ ଦେଖିକି। ତ ଚାଲନ୍ତୁ ଫଟାଫଟ ଯିବା ସିଆଡ଼େ। ତ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ଆମ ଘର, ଛୋଟିଆ ଘରଟି ଦେଖନ୍ତୁ। ଆଉ ଏପଟେ ତ ଭାଉଜ ତାର ବଡ଼ି କରିବାରେ ବ୍ୟସ୍ତ, ପାମ୍ପଡ଼ ମାନେ ଏପଟେ ଦେଖନ୍ତୁ ଏତେ ଗୁଡ଼ାଏ ହେଇଛି। ଆଉ ଏଠି ମୋ ମା ବସିଛି, ବୁଢ଼ୀ ମା। ଆଉ ଇଏ ଗେସ୍ କରନ୍ତୁ ଇଏ କିଏ? ଇଏ ହେଉଛି ମୋ ପୁତୁରା, ବିଚୁ ଗୁଣ୍ଡିଆ ସବୁଠୁ। ଆଉ ଇଏ ହେଉଛି ଆମର ମିଟୁ। ମିଟୁ, ମିଟୁ, ହାଏ କରିଦେ, ହାଏ କରିଦେ ମିଟୁ। ସେ କିଛି ଡାକିବାର ନାହିଁ। ତ ଚାଲନ୍ତୁ ଫଟାଫଟ ଯିବା। ଆଉ ମୁଁ ତ ଆଜି ଯାଉଛି ମୋ ମାଉସୀ ଘରକୁ। ଆଉ ମାଉସୀର ପୁଅର ବାହାଘର ଆଜି, ତ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ତ ଚାଲନ୍ତୁ ଫଟାଫଟ ଯିବା। ଆଗ ପ୍ରଥମେ ଆମ ମୁନାକୁ ନେଇ ଆସିବା, ଯାହା ଆପଣ ଦେଖିଥିବେ ତାର ମୋବାଇଲ କିଣା ହେଇଥିଲା ଗୋଟେ ଓଡ଼ଗାଁରେ। ତ ଚାଲନ୍ତୁ ତାକୁ ନେଇ ଆସିବା ଏବେ। ତ ଏବେ ମୋ ସାଙ୍ଗରେ ଆଉ ଜଣେ ଅଛି, ୟାକୁ ଜାଣିଥିବେ, ଶିବୁ। ଇଏ ହେଉଛି ମୋ ମାମୁଁର ପୁଅ। ଆଉ ଚାଲନ୍ତୁ ଯିବା। ଆଉ ତାଙ୍କ ବଡ଼ି କୁଦନି, ଭାଉଜ କହୁଛନ୍ତି ଆମ ଭିଡ଼ିଓ ବନେଇକି ଆମ ବଡ଼ି କୁଦନି। ତ ଚାଲନ୍ତୁ ଯିବା ଏବେ ମାନେ ବାହାଘର ଆଡ଼େ। ତ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ।
ଖାଇକି ଭୋଜି ଆଇଛୁ ନା?
ଆଁ?
ଭୋଜି ଖାଇକି ଆଇଲୁ?
ନାଇଁ, ଭୋଜି ଖାଇନି। ଭୋଜି କ'ଣ ଖାଇବୁ?
ଆଉ କୁଆଡ଼େ ଆଇଛୁ?
ତ ଚାଲନ୍ତୁ ଯିବା ଏବେ। ଗାଡ଼ି ତ ସେଇ ଆଗରେ ଅଛି, ଆଉ ସ୍କୁଟି ନେଇକି ଯାଉଛି। ମୋ ବୁଲେଟ୍ ଆପଣମାନଙ୍କୁ ଦେଖେଇବି। ସେ ବୁଲେଟ୍ ମାନେ ତାର ମୋଡ଼ିଫାଇ କରିନେଇଛି କିଛି, ମାନେ ବେଶୀ କିଛି କରିନି। ସେ ବର୍ତ୍ତମାନ କିଛିଟା ଲାଇଟ୍ ଲଗେଇଛି ସେତିକି। ତ ଇଏ ବି ହେଉଛି ଆମ ଘର, ମାନେ ଏ ସବୁଆଙ୍କ ହେଉଛି ଇଏ ଦାଦାଙ୍କ ଘର, ସିଏ ଦାଦାଙ୍କ ଘର, ଇଏ ହେଉଛି ଆମ ଘର। ତ ଚାଲନ୍ତୁ ଯିବା। ତ ଗାଇସ୍, ତ ଏବେ ବର୍ତ୍ତମାନ ସ୍କୁଟି ଉପରେ ଦେଖନ୍ତୁ ଆମେ ବସିଯାଇଛୁ ଦୁଇ ଜଣ। ତ ପ୍ରବଳ ଖରା ହେଉଛି, ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ହେଉଛି ଆମର ଛୋଟ ଗୁହାଳ, ଗାଈ ଅଛନ୍ତି, ବଳଦ ଅଛନ୍ତି। ଇଏ ତ ଆମର ଘର ପୁରା। ତ ଚାଲନ୍ତୁ। ହଁ, ତ ସେଠି ଗୋଟେ ଠାକୁରାଣୀ ମନ୍ଦିର କାମ ଚାଲିଛି। ମୂଳିଆ ଦେଖନ୍ତୁ ମାନେ ଆଗରେ ଆସୁଛି। ଗାଇସ୍, ତ ଦେଖନ୍ତୁ ମୂଳିଆ ମାନେ ଆସୁଛି ଆଗରେ କଲେଜ। ଗାଇସ୍, ତ ଦେଖନ୍ତୁ ମୂଳିଆ ଏବେ ଆମ ସାଙ୍ଗରେ ଅଛି, ଆମେ ଯାଉଛୁ ଏବେ ମୂଳିଆ। ଗାଇସ୍, ଦେଖନ୍ତୁ ଯାଉଛୁ। ଚାଲନ୍ତୁ, ଇଏ ହେଉଛି ଆମ ଗାଁ ପୋଖରୀଟା, ଶିବ ମନ୍ଦିର ଆଉ ପାଖରେ ଅଛି। ତ ଏବେ ଫଟାଫଟ ଯିବା ମୁନାକୁ ଆଣିବାକୁ। ଚାଲ। ତ ଏବେ ବର୍ତ୍ତମାନ ଆମେ ଯାଉଛୁ, ଶିବୁ ଏଇଠି ପଛରେ ମୁନା। ତ ଯାଉଛୁ, ଚାଲନ୍ତୁ ଦେଖା ହବ ଆମର ବାହାଘରଠି। ତ ଦେଖା ହବ, ଚାଲନ୍ତୁ।
ଗାଇସ୍, ତ ଦେଖନ୍ତୁ ନଦୀ ପାଖାପାଖି ପଳେଇ ଆସିଲୁଣି। ଏବେ ଯାଉଛୁ ମାନେ ମାଉସୀ ଘର ପାଖାପାଖି। ଗାଡ଼ି ମୁଁ ପୁରା ଦେଖନ୍ତୁ କଣ୍ଟା ମାନେ ରେସ୍ରେ ଅଛି, ମାନେ 40ରେ ଗୋଟେ ହାତ ଦେଖନ୍ତୁ, ଗୋଟେ ହାତରେ ଗାଡ଼ି ଚଲାଉଛି। ଚାଲନ୍ତୁ ଯିବା ଫଟାଫଟ। ଏମାନଙ୍କୁ ମାନେ ଦେଲି ମୋବାଇଲ ଯେ କ୍ୟାମେରା କରିବା ପାଇଁ, ମାନେ କେହି କିଛି କହିପାରିବେନି। ଚାଲନ୍ତୁ ଫଟାଫଟ ଯିବା। ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛୁ ବାହାଘର ସ୍ଥାନରେ।
ତ ଗାଇସ୍, ତ ଏବେ ଆମେ ପହଞ୍ଚି ଯାଇଛୁ ମାଉସୀଙ୍କ ଘରେ। ତ ଚାଲନ୍ତୁ, ବାହାଘର ତ ଦେଖୁଥିବେ ଆପଣ। ତ ସେଠି ଆମର ମୁନା, ମୁନା ଗାଡ଼ି ହ୍ୟାଣ୍ଡେଲ ଲକ୍ ହେଲା ନା ଦେଖିନେ? ହଁ, ତ ଚାଲନ୍ତୁ, ଇଏ ହେଉଛି ଘର। ଘର ଭିତରକୁ ଏବେ ଯିବା। ପୁରା ଅନ୍ଧାର। ଏ ଘରେ ଦେଖନ୍ତୁ କିଏ କିଏ ଅଛନ୍ତି। ଏ ତ ଭାଇନା, ଏଠି ଗୋଟେ ଭାଇନା। ଇଏ ତ କାଣ୍ଡେଇ। ଆଉ ଇଏ ଆମ ହଉଛି ଭାଣିଜୀ। ତାହେଲେ ଯିବା ଉପରକୁ ଏବେ। ହଁ, ଉପରେ ବାହାଘର ହଉଛି। ଚାଲ ଯିବା ଉପରକୁ। ଶିବୁ ତ ଆଗରେ ଆଗରେ ଯାଉଛି, ତ ଆମେ କ'ଣ ଯିବା? ମୋତେ ପଛରେ ଛାଡ଼ିଦେଲା। ଶିବୁର ଖାଲି ପଛପଟ ଦେଖାଯାଉଛି। ଇସ୍, ମୋ ଚଷମାଟା ଦେଖ, ପିନ୍ଧି ପକେଇଛି ହିରୋ। ଏଠି ମାନେ ଦେଖ, ଏଇଟା ପୁରା ଛାତ ପଟ। ଚାଲ ଯିବା, କ'ଣ ହେଇଛି। ତ ଏପଟେ ବାହାଘର ଚାଲିଛି।
ହଇରାଣ କଲେ ତମ ଭାଇ ଏଠି ତ ସବୁ କାମ ପଡୁଛି, ଗଲେ ସାବନ ହେରିକା ପୂଜା କରିବେ। ଆଉ ଗାଡି ବନ୍ଦ ନ ଠିକ ନାହିଁ। ଗୋଟେ ଦିନ ଗାଡି ବନ୍ଦ ହେଇଥାନ୍ତା, 8 ଦିନ, କାଲିଠୁ
କହିଲି ବା ସେତେବେଳେ ମୁଁ ଘରକୁ ଯାଉଛି। ତ ଏଠି ଆମ ବାହାଘର ଚାଲିଛି। ହଉ, ସେପଟ ସାଇଡ଼ଟା ଇଏ ମାଉସୀ। ହଉ, ଯିବା। ତ ଏପଟ ହେଉଛି ତାଙ୍କର ଦାଣ୍ଡ ପଟ ଗୁଡ଼ା। ଦେଖନ୍ତୁ, ଏଠି ମାନେ ଟେଣ୍ଟ ସଜା ହେଇଯାଇଛି। ଉଫ୍, ଦେଖନ୍ତୁ ଆଗରେ ଗୋଟେ ପାହାଡ଼ଟି। ଏ ପାହାଡ଼କୁ ମାନେ ମୁଁ ଯାଇଛି ଗୁଡ଼ାଏ ଥର, ତ ଆପଣଙ୍କୁ ଭିଡ଼ିଓ ଦେଖେଇନି। ତ ମାନେ କେତେବେଳେ ବାଇଚାନ୍ସ ଗଲି ତ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଦେଖେଇବି। ତ ଏବେ ତ ଭିଡ଼ିଓ ମୁଁ ବନେଇ ନଥିଲି, କାରଣ ଟାଇମ୍ ମିଳିନଥିଲା ମୋତେ, ତ ଭିଡ଼ିଓ କିଛି ବନେଇ ନଥିଲି। ତ ଏବେ ଆପଣମାନଙ୍କ ପାଇଁ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଆଉ ଦେଖନ୍ତୁ ମାନେ ମୁଁ କେତେ ଖରାରେ ବି ଏବେ ଭିଡ଼ିଓ ବନାଉଛି। ତ ତଳେ ତ ବାହାଘର ଚାଲିଛି, ଆମେ ଛାତ ଉପରେ ଅଛୁ ଦୁଇ ଜଣ ଯାକ। ତ କ'ଣ କରିବା? ଆଉ ଦେଖନ୍ତୁ, ଏଠି ତ ଆମର ପାହାଡ଼ଟା ଅଛି। ପାହାଡ଼ ପାଖରେ ତ ଜାଣିଥିବେ ଆପଣମାନେ, ଆଗରେ ବି ଗୋଟେ ନଦୀଟା ଅଛି, ଆପଣ ଦେଖିଥିବେ ସେ ଆସିଲା ବେଳକୁ। ତ ସେଇ ନଦୀଟା ବି ପାଖଟା। ସେଇ ଆର ପଟେ ହେଉଛି ଆମର କିଛି ଦୂର ଗଲା ମାତ୍ରେ ଗୋଟେ ଗାଁଟେ ଅଛି, ସେଇ ଗାଁଟା ହେଉଛି ଆମ ଗାଁ ପାଖାପାଖି ମାନେ ଅଛି। ଆଉ ତ ଚାଲନ୍ତୁ, କିଛି ନାହିଁ, ତଳକୁ ଯିବା, ମାନେ ଭିଡ଼ିଓଟା ଟିକେ ଭଲରେ ଦେଖିନେବା। ରିସେପସନ୍ ବି ହେବ, ରିସେପସନ୍ ହେବ, ଆମେ କିଛିଟା ମାନେ ଭିଡ଼ିଓ କରିନେବି, ଆପଣ ଦେଖିପାରିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନ୍ ଅଲ୍ ସିଲେକ୍ଟ କରନ୍ତୁ, କାରଣ ଆପଣ ଆମେ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ତଳକୁ ଯିବା, ତଳେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆଉ ଭୋଜି ଆଇଟମ୍ କ'ଣ ହେଇଛି କ'ଣ ନାହିଁ, ସବୁ ଦେଖେଇବି ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, କାରଣ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଆପଣଙ୍କ। ଚାଲନ୍ତୁ ତଳକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖିବା ତଳେ। ସୋ ଗାଇସ୍, ତ ଆଜି ହେଉଛି ମାନେ ରିସେପସନ୍ ଏବେ ଚାଲିବ। ବାହାଘର ତ ସରିଲା, ଏବେ ରିସେପସନ୍ ଚାଲିବ। ଚାଲନ୍ତୁ, ରିସେପସନ୍ର ଏବେ ଡେକୋରେସନ୍ ଚାଲିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡେକୋରେସନ୍ ଦେଖାଉଛି, ତାପରେ ଆମେ ରିସେପସନ୍ ଦେଖିବା। ଚାଲନ୍ତୁ ଫଟାଫଟ ଯିବା। ଏଠି ମାନେ ଆମର ରିସେପସନ୍ ଡେକୋରେସନ୍ ପୁରା ରେଡ଼ି, ଝାକାସ ଦେଖାଯାଉଛି।
ତ ଦେଖନ୍ତୁ, ମାନେ ଆମ ପ୍ରୋଗ୍ରାମ୍ ପୁରା ସେଟିଂ ପୁରା ଓକେ, ଖାଲି ରିସେପସନ୍ ଷ୍ଟାର୍ଟ ହେବ। ଆମ ତ ଏପଟେ ରିଲ୍ସ ଚାଲିଛି, ଏପଟେ ତ ବସିକି ସବୁ ମାନେ ଫୋନ୍ ଦେଖୁଛନ୍ତି ଭାଇନା ହେରିକା। ଏପଟେ ଆଉ ଭାଇମାନେ ଆମର ରିଲ୍ସ କରୁଛନ୍ତି। ତ ଚାଲନ୍ତୁ, ତାଙ୍କ ସହିତ ବି ଆମେ କିଛି ରିଲ୍ସ କରିନେବା ଫଟାଫଟ। ଚାଲ, ଦେଖନ୍ତୁ, ଆମର ତ ଏବେ ପ୍ରୋଗ୍ରାମ୍ ପୁରା ଷ୍ଟାର୍ଟ, ଆଉ ଷ୍ଟାର୍ଟ ହେବ କିଛି ଏବେ। ଆମ ସଜା ହେଇଯାଇଛି ଖାଲି, ଆଉ ଖାଲି ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ଠିକ୍ ଅଛି, ଚାଲ। ତ ଏବେ ରିସେପସନ୍ ଚାଲିଛି, ଦେଖନ୍ତୁ। ଏଠି ଆମର ଭାଇ, ସେଠି ଭାଉଜ। ରିସେପସନ୍ ଏବେ ଚାଲିଛି ଆମର, ଆରମ୍ଭ ହେଇଛି। ଆଉ ଇଏ ଦେଖନ୍ତୁ, ମାନେ ଭିଆଇପି ଭଳିଆ ଆସିକି ଏଠି ବସି ପଡ଼ିଛି। ଝିଅ, ହାଇ କରିଦେ। ନାଇଁ, ଲାଜ ଲାଗୁଛି। ଏଠି ଭାଉଜ ବସିଛନ୍ତି, ଏଠି ଭାଇ। ଏଠି ଆମ ଡେକୋରେସନ୍ ତ ପୁରା ରେଡ଼ି, ରିସେପସନ୍ ଏବେ ଚାଲିଛି। ହଉ, ସାଙ୍ଗସାଥିମାନେ ଭାଇଙ୍କର ଆସିଛନ୍ତି। ତ ସବୁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖିଲି, ଏବେ ଜଏଣ୍ଟ କରିବା। ଠିକ୍ ଅଛି, ତ ଚାଲନ୍ତୁ।